ଆମେ ଅଛୁ ପାଟକୁରାର ପ୍ରମୁଖ ବଜାର ଗରଦପୁରରେ। ଗରଦପୁର ଏକ ଦୋକାନରେ ଆମେ ଅଛୁ। ସେଠି କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପାଟକୁରାର ପରିସ୍ଥିତି, ଯୋଉ ନିର୍ବାଚନ ଚାଲିଛି, ସେ ନିର୍ବାଚନ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି। ତିନି ପ୍ରମୁଖ ପ୍ରାର୍ଥୀ ବର୍ତ୍ତମାନ ଜୋରଦାର ପ୍ରଚାର ମଇଦାନରେ। ସମସ୍ତେ ବର୍ତ୍ତମାନ ଆଗେ ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ତିନି ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ପୁରୁଣା ପାଟକୁରାର। ପାଟକୁରା ନିର୍ବାଚନ ମଣ୍ଡଳୀ ଯେତେବେଳେ ଗଠନ ହେଇଥିଲା, ତିନିଟା ବ୍ଲକକୁ ନେଇ, ମାର୍ଶାଘାଇ 7, ଗରଦପୁର 18 ଏବଂ ଡେରାବିଶ 26 ପଞ୍ଚାୟତକୁ ନେଇ ଗଠିତ ହୋଇଥିଲା। କିନ୍ତୁ ସବୁଠୁ ବଡ଼ ବ୍ଲକ ଯିଏକି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, ଡେରାବିଶ ବ୍ଲକ। ଡେରାବିଶ ବ୍ଲକରେ ବର୍ତ୍ତମାନ ପ୍ରାର୍ଥୀ ଶୂନ୍ୟ ଅଛନ୍ତି, କିନ୍ତୁ ତିନି ପ୍ରମୁଖ ପ୍ରାର୍ଥୀ ପୁରୁଣା ପାଟକୁରାର। ସେଇ ପୁରୁଣା ପାଟକୁରାର ଏକ ନିଶ୍ଚିତ ଭାବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଅଛନ୍ତି। ସମସ୍ତେ ପ୍ରଚାରରେ ମଧ୍ୟ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଗରଦପୁର ବ୍ଲକରେ ଅଛୁ। ଆମ ପାଖରେ ଜଣେ ଭୋଟର ଅଛନ୍ତି, ଯୁବ ଭୋଟର, ତାଙ୍କୁ ପଚାରି, ଯୁବ ବ୍ୟବସାୟୀ ମଧ୍ୟ, ତାଙ୍କୁ ପଚାରିବା, ତାଙ୍କର ମତ ନେବା, ଏ ଚଳିତ ନିର୍ବାଚନ ସମ୍ପର୍କରେ ତାଙ୍କର ମତ କ'ଣ ରହୁଛି। ଧନ୍ୟବାଦ, ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ପ୍ଲସକୁ। କହିବେ ଆଜ୍ଞା, ଯୋଉ ଚଳିତ ନିର୍ବାଚନ ଚାଲିଛି, ପ୍ରାୟତଃ ସବୁ ପ୍ରାର୍ଥୀ ପ୍ରଚାର ମଇଦାନରେ ଆଗରେ ଅଛନ୍ତି। ଆପଣ ଏ ସଂକ୍ରାନ୍ତରେ କ'ଣ କହିବେ?
ମୁଁ କହିବି, ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ନିର୍ବାଚନ ଲଢୁଛନ୍ତି, ବିଜେପି, ବିଜେଡି ଆଉ କଂଗ୍ରେସ। ଅବଶ୍ୟ କଂଗ୍ରେସ ଆର 19 ନିର୍ବାଚନ ମଣ୍ଡଳୀରେ ଟିକେ ଦକ୍ଷତା କମି ଯାଇଥିଲା ତାର, କିନ୍ତୁ ସିଏ ବି ମଧ୍ୟ 24ରେ ଅଣ୍ଟା ଭିଡ଼ିଛନ୍ତି। ଏବେ କହି ହଉନି ସଠିକ ଭାବରେ ଏଇ ନିର୍ବାଚନ କିଏ ଜିତିବ ବୋଲି, କାରଣ ଜୋରସୋରରେ ଲଢେଇ କରୁଛନ୍ତି ବିଜେଡି ଆଉ ବିଜେପି ଆଉ କଂଗ୍ରେସ। ବହୁତ ଭଲ କ୍ୟାଣ୍ଡିଡେଟ୍ ବି ମଧ୍ୟ ତିନି ଜଣ ଅଛନ୍ତି। ସେଇଟା ସମୟ କହିବ ଯେ କି ନିର୍ବାଚନ କିଏ ଜିତିବ। ଆମେ ଏପ୍ରିଲ 1କୁ ଅପେକ୍ଷା କରୁଛୁ, ଜୁନ 1କୁ ଅପେକ୍ଷା କରୁଛୁ। ସେ ସମୟ ଆସିବ, ଆମେ ନିର୍ବାଚନ ଦେଖିବା କଣ ହଉଛି।
ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ପ୍ରଚାର ମଇଦାନରେ କିଏ ଆଗରେ ଅଛି?
ମଇଦାନ ତ ସମସ୍ତେ ଏବେ ପ୍ରଚାର ପ୍ରସାରରେ ଲାଗି ରହିଛନ୍ତି। ଘନ ଘନ ଆମେ ଦେଖୁଛୁ, ସବୁ ରାଜନୈତିକ ଯୋଉ ନେତାମାନେ ଅଛନ୍ତି, ସମସ୍ତେ ମାର୍କେଟକୁ ଆସୁଛନ୍ତି, ଗାଁ ଗହଳିରେ ସମସ୍ତେ ବୁଲୁଛନ୍ତି, ସମସ୍ତେ ନିଜ ନିଜ ମତ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପରିବେଶକୁ ଆମେ ଅପେକ୍ଷା କରୁଛୁ।
ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି ୟୁଥ୍। ବର୍ତ୍ତମାନ ୟୁଥ୍ କୋଉ ମୁହାଁ ହେଇଛନ୍ତି?
ୟୁଥ୍ ସମସ୍ତ ଏବେ ଗୋଟେ ଭଲ ନାରା ଧରିଛନ୍ତି, ଯୋଉ ମୋଦି ସରକାର କହୁଛନ୍ତି ଯେ କି ଏଥର 400 ପାର। ନାଇଁ, ଆମେ କାହାକୁ ଏଠି ଦୁର୍ବଳ ଆଉ ସବଳ ବୋଲି କହିପାରିବୁନି, କାରଣ ଏଠି ଜୋରସୋରରେ ଲଢେଇ କରୁଛି ବିଜେଡି ଆଉ ତା ସାଙ୍ଗକୁ ବିଜେପି ରହିଛି। ଆମେ ଅପେକ୍ଷା କରୁଛୁ ଯେ କି ନିର୍ବାଚନ ଶେଷ ପର୍ଯ୍ୟାୟରେ ଆମେ ଦେଖିବୁ କଣ ଏଠି ଓଡ଼ିଶାର ନିର୍ବାଚନ ମଣ୍ଡଳୀରେ କଣ ହଉଛି।
ଗୋଲକ ବିହାରୀ ସ୍ୱାଇଁ, ଏକ୍ସ ସରପଞ୍ଚ, ପାଖଡ଼। ତ ମାନେ ତିନି ଦଳର, ଦୁଇ ଦଳର କି ତ ବର୍ତ୍ତମାନ ଆମେ ଦେଖିପାରୁନୁ, କିନ୍ତୁ ଅରବିନ୍ଦ ମହାପାତ୍ର ତାଙ୍କର ଯେଉଁ ବର୍ତ୍ତମାନ ରାଲି ଏବଂ ଘରୁ ଘର, ଡୋର୍ ଟୁ ଡୋର୍ ବୁଲିକିରି ଭୋଟ ଭିକ୍ଷା କରୁଛନ୍ତି, ସେ ସୌଭାଗ୍ୟ ଅଛନ୍ତି। ବହୁତ ହିସାବରେ ବହୁତ ବହୁତ ଗ୍ରହଣ କରୁଛନ୍ତି ଯୁବ ନେତା ଏବଂ କିଛି କିଛି ଲୋକ କହୁଛନ୍ତି ଦ୍ୱିତୀୟ ନବୀନ ପଟ୍ଟନାୟକ। ଆମେ ତ ଦେଖୁଛୁ ତାଙ୍କର ଚେର, କିଛି ଲୋକ ସ୍ଲୋଗାନ ଦେଉଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏଇ ଟାଇପ୍ର ଭାବୁଛନ୍ତି ତାଙ୍କୁ। ଆଉ ତାଙ୍କର ବାପା ଜଣେ ରାଜନୀତିର ହେଉଛନ୍ତି ଓଡ଼ିଶାର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ରାଜନୀତିର ଗୋଟେ ଯିଏ ବିଜେଡ଼ି ଦଳକୁ ପ୍ରତିଷ୍ଠାତା କରିଥିଲେ, ସେ ତାର ହେଉଛନ୍ତି ଜନ୍ମଦାତା। ତେଣୁ ସେଇପାଇଁ ଲୋକମାନେ ବିଜୟ ମହାପାତ୍ରଙ୍କୁ ଭୁଲି ପାରୁନାହାନ୍ତି, ସେଇପାଇଁ ତାଙ୍କ ପୁଅକୁ ଟିକେ ଗ୍ରହଣ କରିନେଉଛନ୍ତି। ଆଉ ସେ କଥା ତ ଆମେ କହିପାରିବୁନି, ନୀରବତା ଥାଇକିରି କିନ୍ତୁ ତାଙ୍କ ପୁଅ ପାଇଁ ଯେଉଁ ଅତୁଟ ସମର୍ଥନ ମିଳୁଛି, ଅକୁଣ୍ଠିତ ସମର୍ଥନ, ମା, ଝିଅ, ଭଉଣୀ ସମସ୍ତେ ଏକାକାର ହେଇଯାଇଛନ୍ତି। ଆମେ ଅରବିନ୍ଦ ମହାପାତ୍ରକୁ ଏତେ ଭୋଟ ଦେବୁ ଶଙ୍ଖ ଚିହ୍ନରେ। ପ୍ରଶ୍ନ ଉଠୁନି। ବିଜୟ ମହାପାତ୍ର ଲୋକ କେହି ମନ ମନ କରୁନାହାନ୍ତି। ଯେଉଁ 78,000 ଭୋଟ ପାଇଥିଲେ, 70,000 ଭୋଟ ବିଜୟ ମହାପାତ୍ରଙ୍କର, 8,000 ଭୋଟ ଏପଟ ସେପଟ, 70,000 ଭୋଟ ବର୍ତ୍ତମାନ ବିଜୟ ମହାପାତ୍ର। 100% ଅରବିନ୍ଦ ମହାପାତ୍ର ଯେଉଁ ଭୋଟ ପାଇବେ, ଓଡ଼ିଶାରେ କୌଣସି କ୍ୟାଣ୍ଡିଡେଟ୍ ଭୋଟ ପାଇବେନି। 100%, 100କୁ 100।
ମୋ ନାଁ ହେଉଛି ଦେବକୁମାର ପାଣି। ଆମ ଘର ଏଇଠି ଗର୍ଦ୍ଦପୁର। ବର୍ତ୍ତମାନ ପାଟକୁରାରେ ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ପ୍ରମୁଖ ପ୍ରାର୍ଥୀମାନେ ବିଶେଷ କରି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ସେ ଜଣେ ଟାଣୁଆ କର୍ମୀ ହିସାବରେ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ରତିକାନ୍ତ କାନୁନଗୋ କଂଗ୍ରେସର, ସେ ମଧ୍ୟ ଜଣେ ଭଲ ସଂଗଠକ ଏବଂ ଭାରତୀୟ ଜନତା ପାର୍ଟିର ତେଜେଶ୍ୱର ପରିଡ଼ା, ସେ ମଧ୍ୟ ଆଗରୁ ପାଟକୁରାରେ ବୁଲିକିରି ବହୁତ ମଧ୍ୟ ସେ ଜନସମର୍ଥନ ହାସଲ କରିଛନ୍ତି। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଜୋରଦାର। ଯେହେତୁ ତିନି ପ୍ରାର୍ଥୀ କେହି କାହାକୁ କମ୍ ନୁହନ୍ତି, ସେମାନେ ଆମର ଗର୍ଦ୍ଦପୁର ବ୍ଲକର ଏ ତିନି ଜଣ। କିନ୍ତୁ ଏହାକୁ ନିର୍ଣ୍ଣାୟକ ଭୂମିକା ନେବ ଡେରାବିଶ ବ୍ଲକ, କାହିଁକିନା ଡେରାବିଶ ବ୍ଲକ ଯାହାକୁ ସମର୍ଥନ କରିବ, ସେ ନିଶ୍ଚିତ ଭାବରେ ଏଠି ବିଜେତା ହେବ। ଆଉ ଗର୍ଦ୍ଦପୁର ତ ଏମାନେ ତିନି ଜଣ। ତେଣୁ ଆଗାମୀ ଦିନରେ ଏଇଟା କହିବ ଯେ କ'ଣ ଏହାର ଫଳାଫଳ।
ଆପଣ
ପ୍ରଚାରରେ ବର୍ତ୍ତମାନ ବିଜୁ ଜନତା ଦଳର ଅରବିନ୍ଦ ମହାପାତ୍ର ମୁଁ ଦେଖୁଛି ଆଗୁଆ ଅଛନ୍ତି। ସେ ସବୁଆଡ଼େ ବୁଲିକିରି ତାଙ୍କର ସଂଗଠନ ରକ୍ଷା କରୁଛନ୍ତି। ପୂର୍ବରୁ ବିଜୟ ମହାପାତ୍ରଙ୍କ ସଂଗଠନ ମଧ୍ୟ ସୁଦୃଢ଼ ଥିଲା। ତାଙ୍କ ପାଖରେ ବହୁତ ଜନସମର୍ଥନ ଆଗରୁ ରହିଛି। ସେ ଯୁଆଡ଼େ ଯାଉଛନ୍ତି, ତାଙ୍କ ପଛରେ ଗୋଟେ ଜନସମର୍ଥନ ରହୁଛି। ତେଣୁ ସେ ଆଗୁଆ ଅଛନ୍ତି ବର୍ତ୍ତମାନ। କିନ୍ତୁ ଅନ୍ୟ ଦୁଇ ପ୍ରାର୍ଥୀ ମଧ୍ୟ କମ୍ ନୁହନ୍ତି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପୋଜିସନ୍ ଯାହା ଅଛି, ମୋଦିଙ୍କ ହାୱା ବର୍ତ୍ତମାନ ଚାଲିଛି। ଆଉ ସାଧାରଣତଃ ଦେଖିବାକୁ ଗଲେ ଆମର ଯୁବଗୋଷ୍ଠୀମାନେ ବେଶୀ ଆକୃଷ୍ଟ ହେଉଛନ୍ତି, ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିଦେବାକୁ। ତେଣୁ କ'ଣ ହେବ ଆଗାମୀ ଦିନରେ କହି ହେଉନି। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ବିଜୟ ମହାପାତ୍ର ଆଗୁଆ ଅଛନ୍ତି।
ଲଢେଇ ଦୁଇମୁଖୀ ହେବ ନା ତ୍ରିମୁଖୀ ହେବ?
ତ୍ରିମୁଖୀ ହେବ, କାହିଁକିନା ଏଠି ଯେଉଁ କଂଗ୍ରେସ ପ୍ରାର୍ଥୀ ମଧ୍ୟ କିଛି କମ୍ ନୁହନ୍ତି। ସିଏ ରତିକାନ୍ତ କାନୁନଗୋ, ସିଏ ମଧ୍ୟ ବିଭିନ୍ନ ଆଡ଼େ ବୁଲିକିରି ମଧ୍ୟ ତାଙ୍କ ସଂଗଠନକୁ ଜୋରଦାର କରୁଛନ୍ତି ଏବଂ ତାଙ୍କର ମଧ୍ୟ ଦବଦବା ରହିବ। ଡେରାବିଶି ବ୍ଲକ ନିଶ୍ଚିତ ନିର୍ଣ୍ଣୟ କରିବ। ଡେରାବିଶି ବ୍ଲକ ଜନସାଧାରଣଙ୍କୁ ଯିଏ ଆକୃଷ୍ଟ କରିପାରିଲା, ଯେଉଁ ପ୍ରାର୍ଥୀ ପହଞ୍ଚି ପାରିଲା ତାଙ୍କ ପାଖରେ, ତେଣୁ ସିଏ ନିର୍ଣ୍ଣାୟକ। କାହିଁକି 26ଟା ପଞ୍ଚାୟତ ସେ ରହିଲା ଏବଂ ସେଠି ବହୁତ ଭୋଟିୟର, ସେଠି ମଧ୍ୟ ସଚେତନ ନାଗରିକ ବହୁତ ଅଛନ୍ତି। ତେଣୁ ଏଠି ଭାଗ ଭାଗ ହେଇଯାଇପାରେ ଏମାନେ ତିନି ଜଣଙ୍କର, ଯେହେତୁ ଏମାନେ ଲୋକାଲ ଏଠି। ଆଉ ତେଣୁ ଡେରାବିଶି ବ୍ଲକ ଏକ ନିର୍ଣ୍ଣାୟକ ଭୂମିକା ନେବ।
ଦୁଃଖୀଶ୍ୟାମ ସେନାପତି। ଦଳ ତ ତିନି ଦଳ ରହିଛନ୍ତି, ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ସେଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ଓଡ଼ିଶା ସାରା ଓଡ଼ିଶାର ତ ଗୋଟିଏ ସ୍ୱର, ସେ ହେଉଛି ଶଙ୍ଖ ସ୍ୱର ଏବଂ ନବୀନ ସ୍ୱର। ଆଉ ତାକୁ ଛାଡ଼ିଲେ ଆଉ ସ୍ୱର କାହିଁ? ଅରବିନ୍ଦ ମହାପାତ୍ର ସାଙ୍ଗରେ ଲଢ଼ିଲା ଭଳିଆ ପାଟକୁରାରେ କେହି ଯୋଦ୍ଧା କାହିଁ ମୋ ନଲେଜରେ ନାହାନ୍ତି। ତେଣୁ ଯେହେତୁ ସମସ୍ତେ ନମିନେସନ୍ କରିବେ, ଲଢ଼ିବେ, କ'ଣ ଲଢ଼ିବେ? ଅରବିନ୍ଦ ମହାପାତ୍ର ବର୍ତ୍ତମାନ ଇଲେକ୍ଟେଡ୍ ହେଇଗଲେଣି 100%, 100%। ଖାଲି ଭୋଟର ମାଇଲେଜ ନେବା ପାଇଁ ସେ ଘରେ ଘରେ ବୁଲୁଛନ୍ତି, ଆଉ ଟିକେ ତାଙ୍କର ନିଜ ଇଏଟାକୁ ରେସ୍ଟାକୁ ସେ ବଢ଼ାଉଛନ୍ତି ଯେ କେତେ ଅଧିକା ମାର୍ଜିନ ସେ ଆସିବେ। ଏଇଟା ହେଉଛି ତାଙ୍କର ମାନେ ପ୍ରଚାରର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ। ଆପଣ ଦେଖୁଥିଲେ ଭୋଟରଙ୍କର ମତ। ଜଣେ ଯୁବ ଭୋଟର ତାଙ୍କର ମତ ରଖୁଥିଲେ। ନିର୍ବାଚନକୁ ନେଇ ସେ ସମ୍ପୂର୍ଣ୍ଣ ଅସ୍ପଷ୍ଟ ଅଛନ୍ତି, କାରଣ ତିନି ପ୍ରମୁଖ ଦଳ ଜୋରଦାର ଲଢେଇ ଚାଲିଛି। ଏକ ପାଟକୁରାରେ ଏକ ଜୋରଦାର ଟକ୍କର ମଧ୍ୟ ହେବ ବୋଲି କହୁଛନ୍ତି। ଯୁବ ଭୋଟର ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏ ସଂକ୍ରାନ୍ତରେ ସେ ତାଙ୍କର ମତ ରଖୁଥିଲେ। ପାଟକୁରାରୁ ଶଶିଭୂଷଣ ଜେନା, ଫୋକସ୍ ପ୍ଲସ୍।